ନୟାଗଡ଼ ବହୁଚର୍ଚ୍ଚିତ ଶିଶୁ କନ୍ୟା ପରୀ ହତ୍ୟା ମାମଲାରେ ହାଇକୋର୍ଟ ଯିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟରେ ଆବେଦନ କରିବାକୁ ପରୀର ମାଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ପରୀର ମା। ପ୍ରଥମେ ରିଟ୍ ଏବଂ ପରେ ସ୍ପେଶାଲ ଲିଭ୍ ପିଟିସନ ଜରିଆରେ ଆବେଦନ କରାଯାଇଥିଲା। ତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କ'ଣ ସବୁ କହିଛନ୍ତି ସୁପ୍ରିମକୋର୍ଟ? ବହୁ ଆଶା ଥିଲା ପରିବାରକୁ ଯେ ଗ୍ରହଣ କରିବେ, ସିବିଆଇ ତଦନ୍ତ ପାଇଁ ଯଦି ନିର୍ଦ୍ଦେଶ ଦିଆଯାଏ ଆହୁରି ଭଲ କଥା। ତ ଆମେ କହିପାରିବା ଯେ ସିବିଆଇ ଯେଉଁ ତଦନ୍ତ ପାଇଁ ଯେଉଁ ଆବେଦନ କରାଯାଇଥିଲା କାଟ ଖାଇଗଲା ନା ହାଇକୋର୍ଟରେ ବି କରିପାରିବେ ଆବେଦନ?
ଦେଖନ୍ତୁ ସୁରଞ୍ଜନ, ନୟାଗଡ଼ ନାବାଳିକା ପରୀ ହତ୍ୟାକାଣ୍ଡ ମାମଲାରେ ତାଙ୍କର ମା ସୌଦାମିନୀ ସାହୁ ଯେଉଁ ପିଟିସନ ପକେଇଥିଲେ, ଗୋଟେ ରିଟ୍ ପିଟିସନ ପକେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପେଶାଲ ଲିଭ୍ ପିଟିସନ ବା ଏସ୍ଏଲପି ପକେଇଥିଲେ, ଯାହାକୁ ନେଇ ଶୁଣାଣି ମଧ୍ୟ ହଉଥିଲା। ଏବଂ ଆଜି ଯେତେବେଳେ ଶୁଣାଣି ଆରମ୍ଭ ହେଲା, ସେତେବେଳେ ଖଣ୍ଡପୀଠ କହିଥିଲେ ଯେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଏଇ ଦୁଇଟି ମାମଲା ରହିଛି, ତାକୁ ସେ ସମାପ୍ତ କରୁଛନ୍ତି ଏବଂ ସ୍କୋପ ରହିଛି ଯେ ସେ ଓଡ଼ିଶା ହାଇକୋର୍ଟ ଯାଆନ୍ତୁ ଏବଂ ସେଠାରେ ପୁନର୍ବାର ବା ସାନି ସେଠାରେ ପିଟିସନ ଦାଖଲ କରନ୍ତୁ। ଏବଂ ସୌଦାମିନୀ ସାହୁଙ୍କୁ ମଧ୍ୟ କହିଛନ୍ତି ଯେ ୟା ପୂର୍ବରୁ ଯେଉଁ ଅର୍ଡରଟି ହାଇକୋର୍ଟ ଦେଇଥିଲେ, ଓଡ଼ିଶା ହାଇକୋର୍ଟ ଦେଇଥିଲେ, ଏବଂ ସେଇ ଅର୍ଡରରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଡେଭଲପମେଣ୍ଟ ଗୁଡ଼ିକ ହେଇଛି, ଯୋଉ ଏନସିପିସିଆର କଥା କୁହନ୍ତୁ ବା ଯାହା ବି ମାମଲାର ଯୋଉ ଡେଭଲପମେଣ୍ଟ ହେଇଛି, ତାକୁ ସେତେବେଳେ ହାଇକୋର୍ଟଙ୍କ ନିକଟରେ ରଖାଯାଇନଥିଲା। ଏବଂ ବର୍ତ୍ତମାନ ସେଇ ସ୍କୋପ ରହିଛି, ଯଦି ସାନି ସୌଦାମିନୀ ସାହୁ ତାଙ୍କର ପିଟିସନ ପକାନ୍ତି ହାଇକୋର୍ଟରେ, ତେବେ ସେ ସବୁ ସମ୍ବନ୍ଧରେ ମଧ୍ୟ ସେମାନେ ଉଲ୍ଲେଖ କରିପାରିବେ ଏବଂ ହାଇକୋର୍ଟ ସମସ୍ତ ପକ୍ଷଙ୍କୁ ଶୁଣିପାରିବେ ଏବଂ ତା ସହିତ ଯାହା ବି ଡେଭଲପମେଣ୍ଟ ହେଇଛି ତାହାର ତଥ୍ୟ ମଧ୍ୟ ହାଇକୋର୍ଟଙ୍କ ନିକଟରେ ସ୍ପଷ୍ଟ ହେବ ଏବଂ ଶୁଣାଣି ସହଜ ହେଇପାରିବ। ଯାହାକୁ ଆଖି ଆଗରେ ରଖି ଆଜି ଏମ୍ ଖାନୱିଲକରଙ୍କ ନେତୃତ୍ୱରେ ଯେଉଁ ଖଣ୍ଡପୀଠ ମାମଲାଟି ଶୁଣାଣି କରୁଥିଲେ, ମାମଲାକୁ ସମାପ୍ତ କରିଛନ୍ତି ସୁପ୍ରିମକୋର୍ଟରେ ଏବଂ ହାଇକୋର୍ଟରେ ପୁନର୍ବାର ପିଟିସନ ଦାଖଲ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ପୀଡ଼ିତାଙ୍କ ପରିବାର ଯଦି ଚାହିଁବେ, ତାହେଲେ ହାଇକୋର୍ଟରେ ଯାଇକି ସେଠାରେ ତାଙ୍କର ପିଟିସନ ପକେଇ ପାରିବେ। ସୁନନ୍ଦ।
ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।